ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପାଳଙ୍ଗ ଶାଗର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି 2 ବିଡ଼ା ପାଳଙ୍ଗ ଶାଗ ନେଇଛି। ଶାଗକୁ ଭଲ ଭାବରେ ଧୋଇକି ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଆଉ ମୁଁ ଏଠି ପାଳଙ୍ଗ ଶାଗରେ ପକାଇବା ଲାଗି ନେଇଛି କଖାରୁ ଆଉ ବାଇଗଣ। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଛି, ତାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଆଉ ଖଣ୍ଡେ କଖାରୁ। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦେବେ। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କଡ଼େଇ ଗରମ ହେଲାଣି, ପ୍ରଥମେ ତେଲ ଦେଇଦେବା। ତେଲ ଗରମ ହେଲାଣି, ମୁଁ ଏଠି ହାଫ୍ ଚାମଚ ଗୋଟା ସୋରିଷ ଓ ଗୋଟେ ଶୁଖିଲା ଲଙ୍କା ନେଇଛି। ସୋରିଷ ଫୁଟିଗଲାଣି, ଏବେ କାଟି ରଖିଥିବା କଖାରୁକୁ ଦେଇଦେବା। ବାଇଗଣ, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ନହେଲେ ବାଇଗଣ କଳା ପଡ଼ିଯିବ। ମୁଁ ଏଠି ହାଫ୍ ଚାମଚ ଲୁଣ ନେଇଛି, କାରଣ ଏ ପରିବା ଲାଗି ଲୁଣ ଦେଇଛି। ମୁଁ ଶାଗରେ ଆଉ ଥରେ ଲୁଣ ଦେବି। ଏବେ ଘୋଡ଼େଇକି ସିଝିବା ଲାଗି ଛାଡ଼ିଦେବା। 2ରୁ 3 ମିନିଟ୍ ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ବାଇଗଣ ଓ କଖାରୁକୁ ସିଝିବା ଲାଗି ଛାଡ଼ିଦେବା। 3ରୁ 4 ମିନିଟ୍ ହୋଇଗଲାଣି। ପରିବା ଅଧା ସିଝି ସାରିଲାଣି। ପରିବାକୁ ପୁରା ସିଝେଇବେନି। ଏବେ ଅଧା ସିଝିଲେ ଶାଗ ଦେଲାବେଳେ ଶାଗରୁ ଯେଉଁ ପାଣି ବାହାରିବ ସେଇଥିରେ ଆଉ ଅଧା ସିଝିଯିବ। ଏବେ ଶାଗକୁ ଦେଇଦେବା। ଲୁଣ, ମୁଁ ହାଫ୍ ଚାମଚ ଲୁଣ ପରିବାରେ ଦେଇଥିଲି, ଆଉ ହାଫ୍ ଚାମଚ ଲୁଣ ଶାଗରେ ଦେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, କାରଣ ବହୁତ ପାଣି ବାହାରିବ ପାଳଙ୍ଗ ଶାଗରୁ। ଏବେ ଘୋଡ଼େଇକି ସିଝିବା ଲାଗି ଛାଡ଼ିଦେବା। 2ରୁ 3 ମିନିଟ୍ ହୋଇଗଲାଣି। ଦେଖନ୍ତୁ ଶାଗରୁ କେତେ ପାଣି ବାହାରିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, ଆଉ ଶାଗକୁ ଘୋଡ଼େଇବାନି, ଏମିତି ଛାଡ଼ିଦେବା। 2ରୁ 3 ମିନିଟ୍ ହୋଇଗଲାଣି। ଦେଖନ୍ତୁ ପାଣି ମରି ଆସିଲାଣି, ପରିବା ବି ସିଝିଗଲାଣି। ଏଇ ଟାଇମ୍ରେ ପରିବାକୁ ଟିକେ ଚକଟି ନେବା। ଦେଖନ୍ତୁ ଶାଗରୁ ସବୁ ପାଣି ମରିଗଲାଣି। ପରିବାକୁ ଏମିତି ଟିକେ ଚକଟି ନେବେ, ଶାଗ ଏମିତି ମୋଟା ମୋଟା ହୋଇଯିବ। ପ୍ରସ୍ତୁତ ହୋଇଗଲା ଆମର ପରିବା ପକା ପାଳଙ୍ଗ ଶାଗ। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି।